ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 30 ତାରିଖ। ଆମର ପାର୍ଟି ଅଛି, ଏଇଟା ଅଛି ପଥରପଦା, କେନ୍ଦୁଝର। ଆଜି ଆମର ଲାଷ୍ଟ ନାଇଟ୍ର ନାଟକ ଜଗା ଧରିଛି ଜୀବନ ପଘା। ଏ ବର୍ଷର ନୂଆ ନାଟକ, ଭାଇରାଲ ନାଟକ, ଖୁବ୍ ସୁନ୍ଦର ହେଇଛି ନାଟକ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଥିଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରା କେତେ ଭଲ ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ହେଉଛି ଧନତେରସ। ତେଣୁ ଧନତେରସରେ ସୁନା ରୂପା କିଣିବା ଶୁଭ ବୋଲି ମାନନ୍ତି। ସୁନା ରେଟ୍ ତ ବହୁତ ହେଲାଣି, ତଥାପି ଆଜିର ଦିନରେ ସୁନା କିଣିଲେ, ରୂପା କିଣିଲେ ତାକୁ ଶୁଭ ବୋଲି ଆମର ମାନନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ, କୋଣାର୍କ ଗଣନାଟ୍ୟ ପୁରା ଟିମ୍ ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦୀପାବଳିରେ ଆପଣମାନେ ପୟା ଡାକନ୍ତୁ, ମିଠା ଖାଆନ୍ତୁ, ବାଣ ଫୁଟାନ୍ତୁ। ବିଶେଷ କରି ଡେଞ୍ଜରସ୍ ବାଣ ଫୁଟାନ୍ତୁ ନାହିଁ। ଫୁଲଝରି ଧପଧପି ଜଳାନ୍ତୁ, କ୍ୟାଣ୍ଡେଲ୍ ଲଗାନ୍ତୁ ଆଉ ଖାସ୍ କରି ଛୋଟ ପିଲାମାନଙ୍କୁ ବାଣଠୁ ଦୂରେଇ ରଖନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଏ ବର୍ଷ ଦୀପାବଳି ଆପଣମାନେ ଢେର ଖୁସିରେ ମନାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆର ଆମ ଘରକୁ ଯିବା ବାଲେଶ୍ୱର। ରତେଇ ତମ ଘରଠୁ କେତେ ବାଟ ହବ? 6 କିଲୋମିଟର। ହଁ ନା, ସେଇଠି ଘରକୁ ଯିବା ଆଉ।
5ଟା ପାଖାପାଖି।
ବାଇକ୍ ହେଇଗଲା, ବାଇକ୍ ନେଇ ଆସ।
ଘରକୁ ଯିବା, କୋଉଟା ଦେଖା କରିବି।
ହଁ।
ଜୟ ଜଗନ୍ନାଥ। ମୁଁ ରୂପା, ଆପଣମାନଙ୍କୁ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆପଣମାନେ ଦୀପାବଳିରେ କ୍ୟାଣ୍ଡେଲ୍ ଲଗାନ୍ତୁ, ଦୀପ ଜାଳନ୍ତୁ, ମାନେ ଦୟାକରି ବାଣ ବେଶୀ ଫୁଟାନ୍ତୁ ନାହିଁ। ଯେଉଁ ଝରଝରି ସିକୁ ଜାଳନ୍ତୁ, ବାଣରୁ ଟିକେ ଦୂରେଇକି ରୁହନ୍ତୁ।
ଫୁଲଝରି।
ଛୋଟ ପିଲାମାନଙ୍କୁ ଆଦୌ ବାଣ ଫୁଟାଇବା ପାଇଁ ଦିଅନ୍ତୁନି। ଝରଝରି ଗୋଟାଏ ଲେଖା ଦିଅନ୍ତୁ, ଜାଳନ୍ତୁ ବସିକି। ଜୟ ଜଗନ୍ନାଥ।
ଆଉ ମିଠା ବି ଖାଆନ୍ତୁ।
ମିଠା ଖାଇବେ।
ପଇଆ ଡାକିବେ।
ତେଲୁଣି ପୋକ ବାଣ ଦେବେ ଛୁଆଙ୍କୁ, ଝରଝରି ଦେବେ, କିନ୍ତୁ ଫୋଟକା ବାଣ ଦେବେ।
ସାପ ବାଣ ଦେବେ, ସେ ବହୁତ ସବୁଠୁ ବଢିଆ।
ସାପ ବାଣ।
ମଞ୍ଚସ୍ଥ ନାଟକ ପରିସମାପ୍ତି ହେବା ପାଇଁ ମାତ୍ର କେତେ ଗୁଡ଼ିଏ ଦୃଶ୍ୟ ବାକି ଅଛି। ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ବସିବାକୁ ଅନୁରୋଧ। ଶୁଣନ୍ତୁ ଆସନ୍ତା ରାତିର ଘୋଷଣା। ଆସନ୍ତା ରାତିରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଯୋଉ ନାଟକ ମଞ୍ଚସ୍ଥ କରିବ, ସେଇ ନାଟକ ସାରା ଯାତ୍ରା ଜଗତରେ ଚହଳ ସୃଷ୍ଟି କରିବା ନାଟକ, ଓଡ଼ିଶାରେ କୋଣ ଅନୁକୋଣରେ ହାଇଲାଇଟ୍ କରିଥିବା ନାଟକ, ଆପଣମାନଙ୍କର ଆଶା ଆକାଂକ୍ଷାର ନାଟକ, ଯୋଉ ନାଟକ ପଚାରି ବୁଝୁଥିଲେ କେବେ କେଉଁଦିନ ମଞ୍ଚସ୍ଥ କରିବ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ଆସନ୍ତା ରାତ୍ରି ସେଇ ଅନୁସନ୍ଧାନ ନାଟକ, ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ବର୍ତ୍ତମାନ ନଳିନୀ ପାଖର ପାର୍ଟ ସରିଗଲା, ସେ ବର୍ତ୍ତମାନ ମେକଅପ୍ ପୋଛିବେ। ରୂପାର ସରିନି।
ସଇଲା ବା, ଲାଷ୍ଟ ସିନ୍।
ତାର ଲାଷ୍ଟ ସିନ୍, ଆଉ ଅଳ୍ପ ଅଛି ଆଉ।
ଟାଇମ୍ ପାସ୍ କରିବା ନା ନାଇଁ?
ଲୁଡୁ ଖେଳିବୁ?
ହୟ।
ଜିନିଷ ବୋଧେ ପ୍ୟାକିଂ କରିଦେଇଛୁ କାଲି ସିଫ୍ଟିଂ ପାଇଁ।
ହୟ, ଏବେ ବର୍ତ୍ତମାନ ପାଇଁ ସାରିକି ଆସିଲି।
ଭଏସ ପଡ଼ିଛି କି? ଭଏସ ଟିକେ ପଡ଼ିଛି କି?
ଭଏସ ଦବିଛି।
ଘରକୁ ଯାଇ
5 ଦିନ ରେଷ୍ଟ ମିଳିଗଲା। ତାପରେ କାଲି ଟିକେ ଶୋଇବାଟା କମିଗଲା, ଟିକେ ଯାଇଥିଲି ଗୋଟେ ଜାଗାକୁ। ଆଉ ଆଜି ଟିକେ ଆଉ।
ଲୁଡୁ ଖେଳିବାକୁ ବାହାରିଲୁଣୁ?
ହୟ, ଲୁଡୁ ଖେଳିବ, ତମେ ବି ଆସ।
ନାଇଁ, ମତେ ଡାକୁଛି। ଦେଖ ଦେଖ, ଆମର ଜିନିଷ ପ୍ୟାକିଂ ହେଇନି, ମତେ ଡାକୁଛି ଲୁଡୁ ଖେଳିବାକୁ।
ରୂପାଲି ଶୋଇଛି, ଡିଷ୍ଟର୍ବ କରିବାର ଅଛି, ଆସ।
ବାଡ଼ା ବାଡ଼ା, ତା କବାଟ ବାଡ଼ା।
ହାଇ ରୂପାଲି, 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 ଏ ରୂପାଲି, ବହୁତ ନିଦ, ଘୋର ନିଦ।
ଗଧ ଗଧ, ତାର ଗଧ ନିଦ।
ରାତିରେ ଏକା ଖଟୁଥିଲା ସେ, ଆମେ ସବୁ ଶୋଇଥିଲୁ। ବର୍ତ୍ତମାନ ବେଶୀ ରେଷ୍ଟ ନେଉଛି ଆଉ।
ହଁ, ଲୁଡୁ ଖେଳିବୁ ଆସେ।
ଲୁଡୁ ଖେଳିବା ଆଉ ଉଠି ଆଉ ସତ୍ୟ ଆସିଲାଣି, ଚିତ୍ତ ନେଇ ଆସିଲୁ, ଖେଳିବା ଚାଲ ଚାଲ। ପାଲି ଦେ।
ଲୁଡୁ ପାଲି ଦେ।
ପାଲି ଦେ। ସେ ନାଇଁ, ସେ ବହୁତ ଖଟିଛି ରାତିରେ, ସେ ରେଷ୍ଟ ନେଉଛି।
କାଲି ଏଇଠି ଥିଲେ ଦୀପାବଳିଟା ବଢିଆ ହେଇଥାନ୍ତା। କାଲି ସିଫ୍ଟ ପଡ଼ିଯାଉଛି ନା।
ମଜା ହେଇଥାନ୍ତା।
ନୁହଁ?
ଚିତ୍ତ ନାଇଁ, ଆସ, ହେ ଆସ ଭାଇ, ଡାକୁନ। ଆସୁନ ତୁ, କଣ ଶୋଉଛୁ କହିଲୁ, ଏଇଟା କଣ କଥା?
କାଲି କିନ୍ତୁ ଏଇଠି ଆମେ ଥିଲେ ଦୀପାବଳିଟା ବଢିଆ।
ଆର କ୍ୟାମ୍ପରେ ସେ କୋଉଠି ରହିବ? ବହୁତ ଦିନ ପରେ ତାର ରୁମଟା ପାଖାପାଖି। ସେଇ ତ କଥା, ଏତେ ଦିନ ପରେ ପାଖାପାଖି ପଡିଛି, ମଜାମସ୍ତି କରିବା, ଆସେ।
କିନ୍ତୁ ଭଏସଟି କ'ଣ ଶୁଭୁଛି କହିଲୁ? ମେଲ୍ ଭଏସ ଭଳିଆ ଶୁଭୁଛି।
ପୁରା ଅଣ୍ଡିରା ଭଏସ।
ଖାଣ୍ଟି ଓଡ଼ିଆରେ କହିଦେଲା।
ବିଜୟ ଭାଇ, ଏ ବିଜୟ ଭାଇ।
ଏଇଟା ମୁନା ଭାଇଙ୍କ ଗାଡ଼ି, ସେପଟେ ଆମ ଗାଡ଼ି।
ଭାରି ଅସନା ହେଇଛି ଆମର।
ଗାଡ଼ି ଧୋଇବ କି?
ନା, ଧୁଅ ନା, ଆର କ୍ୟାମେରା ଧୋଇବ। ଚାଲ, ଜିନିଷ ପ୍ୟାକିଂ କରିବା। ସେଠି ରୂପା ଡାକିଲାଣି ଲୁଡୁ ଖେଳିବା ପାଇଁ। ପାଣି ମାରିବ ଖାଲି। ନାଇଁ, ଥାଉ, ଖାଲି ଇଏ କରିଦିଅ, ଖାଲି ଝାଡ଼ି ଦିଅ ଟିକେ ଟିକେ। ଆମ ଆର କ୍ୟାମେରା ଧୋଇବା। ହଁ, ରୂପା ବର୍ତ୍ତମାନ ଲୁଡୁ ଧରି ରେଡ଼ି ହେଇଗଲାଣି। ଜିନିଷ ମୁଁ ପ୍ୟାକିଂ କରିନି, କିନ୍ତୁ ମୋତେ ଲୁଡୁ ଖେଳ ତୁ ଡାକୁଛୁ। ମୁଁ ଜମା ଖେଳିବିନି ତୋ ସାଙ୍ଗରେ। ଗୋଟେ ବାଜି।
ଗୋଟେ ବାଜି କଣ? ବୋଝ ଖାଇଲା ପରେ ଯିବୁ ଟିକେ।
ନାଇଁ, ବୋଝ ଫୋଝ ନାହିଁ।
ଆଉ ଜିତିକି ଯିବୁ।
ଏଇ ରୂପାଲି ଆସିଲା। ବଢ଼ିଆ ଦେଖାଯାଉଛୁ।
ବଢିଆ ଦେଖାଯାଉଛି ପୁରା। ପାଗଳି କଣ ଚୁଟି। ସେ ରାତିରେ ଏକୁଟିଆ ଖଟୁଥିଲା, ଖାଇ ପିଇକି ରେଷ୍ଟ ନେଇଛି।
କହନା, ଶୋଇନେ ଏଇ ଶୋଇଥିଲି ନା, କେମିତି ମୁଣ୍ଡ ସଫା କରି କେମିତି ଦେଖାଯାଉଛି। ସଫା ହେଇକିରି ପାଗଳି ହେଇଯାଇଛି। କିଛି ଲଗେଇ ନାହିଁ, କିଛି ବି ମଥାରେ ନାହିଁ, କିଛି ନାହିଁ।
ଆସ, ଲୁଡୁ ଖେଳିବ, ଆସ।
ଇଏ ହେଇନଥିଲେ ଖେଳିଥାନ୍ତେ।
ହଁ, ମୁନା ହେଇଥିଲେ ଖେଳିଥାନ୍ତା। ମୁନା କୁଆଡ଼େ ଯାଇଛନ୍ତି ବୋଧେ।
ଯାଇଛନ୍ତି କ୍ରିଷ୍ଣା ସାଙ୍ଗରେ, କୋଉଠି ଗୋଟେ ଭୋଜି ଅଛି, ଯାଇଛନ୍ତି।
ଓହୋ ହୋ ହୋ।
ଆଉ ଗୋଟେ ଲୁଡୁ, ଆଉ ଗୋଟେ ନାହିଁ ତାର ପାନ।
ତିନି ଜଣ ଭୋଜି।
ଓହୋ, ଭୋଜି ଖାଇବା ଯାଇଛନ୍ତି ଏ?
ହଁ, ସେ ପଳେଇଗଲେ, ମୋର ଆଉ ଟେନସନ୍ ନାହିଁ। ମୋର ଶୀଘ୍ର ଖାଇ ଦେଇକି ପ୍ୟାକିଂ କରିଦେଲି ଆଉ।
ତାହେଲେ ଆଜି ମେସ୍ରୁ ତୋର ବି ଆସିନି ନା ଆସିଛି?
ହଁ, ନା, ଆସିନା, ଭାତ ଦେଇ ଦେଇଗଲେ।
ହଁ।
ଏଇଟା ପା ନାହିଁ, ହଳଦିଆଟା ମୁଁ
ଗୋଟେ ପତର ଏଇଟା ଯାହା ପତର ପକେଇଦବା ଆଉ।
ଯିବନି।
ମାରିବନି, ଲୁଡୁ କାହିଁ ଖେଳିବ କାହିଁ ତମେ?
ନାଇଁ, ମାରିଲେ ମୁଁ ପଳେଇବି ଉଠି।
ନାଇଁ ତ।
କହିଦେଉଛି।
ମାରିବୁନି ଆଉ, କାଟିବୁ, ମାରିବୁନି।
ନାଇଁ, କାଟିବୁ ନା।
କଣ ମାରିବାକୁ ତ ମନା କଲେ, କାଟିବି କଣ ଅସୁବିଧା ଅଛି?
କାଟିବୁ ନା କି ମାରିବୁ ନାହିଁ, ତାପରେ ଯାଇ ଲୁଡୁ ଖେଳିବି, ନହେଲେ ଖେଳିବାର ନାହିଁ, ସତ କହିଦଉଛି।
ଆସେ ଆସେ।
ଦେଇଛ ରୂପା, ତୁ ଖଣ୍ଡେ ମାରିଲୁ, ରୂପାଲି ସିଏ ଖଣ୍ଡେ ମାରିଛି। ମୁଁ ଯାଉଛି।
ଯାଉଛୁ କୁଆଡ଼େ?
ମୁଁ ଯାଉଛି, ମୁଁ ତ ଆଉ ଖେଳିବିନି। ମୁଁ କହିଥିଲି ମତେ ମାରିବନି ବୋଲି, ତମେ ତ ମାରିଦେଲ, ମୁଁ ଆଉ ଖେଳିବିନି।
ମୋର ଜୀବନ ଉଠା ଉଠା।
ହେ ପ୍ରଭୁ, ଜୟ ଜଗନ୍ନାଥ। 6।
ବାଁ ହାତରେ କାହିଁ ପକେଇଲୁ?
ଏଇନା ମରିବ ସେ ତିନିଟା ଏଇଠି।
ମୁଁ ଦେବି ନାହିଁ କି ମୁଁ ଯିବି ନାହିଁ, ମୁଁ ବସିବି ଏଇଠି, ଯା।
ଏଇ ଦାନଟା ଦେ, କଞ୍ଚା ଦାନ।
କଞ୍ଚା ଦଉନୁ, କୋଉଟା ଦବ?
ଦିଏ ଯୋଉଟା 200 ସେଇଟା।
ମୋ ପାଇଁ ପିଟିକାର କରୁଛ।
ହଁ, ଏଟା ପିତ୍ତଳଟା।
ଏଇ ବାଲା ଚୁଡ଼ି ଆଉ କଣ ଅଛି ଦେଖୁନା।
ଓ, ସେଟା ଦେଖିଲେ ଟିକେ ଷ୍ଟୋନ୍ ବସିଛି ବୋଧେ।
ଏଟା ମୋଟାଟା।
ଓହୋ, ଆଚ୍ଛା, ଚାରିପଟକୁ କେତେ ଏଟା? ତୁ ସେଇ ଡିଜାଇନ୍ ପିନ୍ଧୁଛୁ ସରୁ ସରୁ ନା? 3 ପଡ଼ିଛି ରୂପା, ଦେଖ, ହଳଦିଆ ଖାଇଲା ତତେ। ଉଠା ଉଠା ଦାନା, 1 2 3 ଚାଲ। ମତେ ମାରୁଥିଲ। ରୂପା ମ୍ୟାଡାମ ଚୁଡ଼ି ରଖିବେ। ଚାଲ ଚାଲ।
3।
ଥାଉ ଥାଉ, ସେତିକି ଖେଳ ଥାଉ।
ଆସିଲେ ପକେଇବ।
ହଁ, ମୋ ପାଳି ତ। ମୁଁ ରଖିବିନି, ତମେ ରଖ।
ସରିଲା, ମୋଟାକୁ ଦେଖିବି।
ୟା ମାପର ମୋଟାଟା ନାହିଁ, ତମେ ନବନି? ହଁ, ମୁଁ ସବୁ
ଏଇପଟେ ଭଲ ଶଙ୍ଖା ଅଛି ରୂପା, ଦେଖେ ଏଇ ଶଙ୍ଖା ଦେଖେ।
ହଁ, ଯିବି।
ଏଇ ଶଙ୍ଖା ଦେଖେ।
ଆଜ୍ଞା।
ପଟିକିଆ ପିନ୍ଧେ ଭଲ ଲାଗିବ।
ହଁ, ଅଛି।